ଯେଉଁ ମହୋଦଧି ତୀରେ ସ୍ୱର୍ଣ୍ଣକାନ୍ତି ନୀଳାଦ୍ରିରେ ସ୍ଥିତ ମହାମନ୍ଦିରରେ ନିତ୍ୟ ରାଜିତ, ସାଦରେ ସଙ୍ଗତେ ଘେନି ବଳଭଦ୍ର ଭଦ୍ରାବିନୀ, ଦେବଙ୍କୁ ପୟର ସେବା କରିଣ ଦତ୍ତ ପଥୁକି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂରତି ବର୍ତ୍ତମାନ ସେ ନୀଳାଚଳର ଅଣସର ପିଣ୍ଡି ଭିତରେ ସେବା ଶୁଶ୍ରୂଷା ଗ୍ରହଣ କରୁଛନ୍ତି ତାଙ୍କର ଅଙ୍ଗଲାଗି ପ୍ରିୟ ସେବକ ଦୈତାପତିମାନଙ୍କ ଠାରୁ। ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ହେଉଛି ମାନବୀୟ ଲୀଳା। ଦେଖୁଛନ୍ତି ପତିତ ପାବନ, ସେ ମଧ୍ୟ ରୁଦ୍ଧ ଦ୍ୱାର ଭିତରେ ଅଛନ୍ତି, ଆଉ ବାହାରେ ପଟିଦିଅଁ ଚତୁର୍ଭୁଜ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ଅଣସର ପଣା, ଯାହା ମହାପ୍ରଭୁ ଭୋଜନ ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ସତରେ ବାସ୍ତବିକ କେଡ଼େ ସୁନ୍ଦର ଏ ଦିବ୍ୟ ଆଜି
ବାସାୟ ସାଧୂନାಂ ହିତକାରିଣେ ନମୋ ନୃସିଂହ ରୂପାୟ ଦିବ୍ୟ ରୂପ ଧରାଇନେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏ ଦିବ୍ୟ ରଥଯାତ୍ରାର ପୂର୍ବରୁ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପରେ ପରେ ଆରମ୍ଭ ହୋଇଛି ଅଣସର ସେବା, ମୁଖ୍ୟ ସେବକ ଭାବରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଏ ଦିବ୍ୟ ସେବାକୁ ରଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବାସ୍ତବରେ ଛତିଶା ନିଯୋଗ ଆମେ ଜାଣିଛେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତିକୁ ଆଗକୁ ନିଅନ୍ତି। ଏକକ ସେବା ଭାବରେ ଦୈତାପତି ସେବକମାନେ, ପତି ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଅନବସର ସେବାକୁ, ଗୁପ୍ତ ସେବାକୁ, ଯାହା ଅପ୍ରକାଶ୍ୟ, ଯାହା ବାହାରକୁ ଆସିପାରୁନାହିଁ, କେବଳ କିଞ୍ଚିତ ମାତ୍ର ଆମ ପ୍ରିୟ ଠାକୁରଙ୍କର ସେ ଲୀଳାକୁ ଆମେ ଶ୍ରବଣ କରୁଛୁ। ତେବେ ଆଜି ଆମ ସହିତ ଅଛନ୍ତି ଭକ୍ତିସ୍ତୁତି ୟୁଟ୍ୟୁବ ପରିବାରରେ ଦୈତାପତି ବିଜୟକୃଷ୍ଣ ଦାସ ମହାପାତ୍ର, ଏବଂ ଆମେ ତାଙ୍କଠାରୁ ଆଜି ଜାଣିବା ଯେ ବାସ୍ତବରେ କେବେଠାରୁ ମହାପ୍ରଭୁଙ୍କର ଏ ଦିବ୍ୟ ସେବାରେ ଏ ସୁଯୋଗ ସେ ପାଇଛନ୍ତି, ଆଉ କ'ଣ ରହିଛି ମହାପ୍ରଭୁଙ୍କ ସେବା କରିବା ସମୟରେ ତାଙ୍କର ବ୍ୟକ୍ତିଗତ ଅନୁଭବ, ସେ କଥା ଆମ ନିକଟରେ ରଖିବେ। ଆମେ ସ୍ୱାଗତ କରୁଛୁ।
ଆମର ଦୈତାପତି ସେବକମାନଙ୍କର, ସେବାୟତମାନଙ୍କର ଆମର ଏକୋଇଶିଆ ଠାରୁ ପିଲାମାନଙ୍କୁ ଜଗନ୍ନାଥଙ୍କ ପାଖରେ ନେଇ ଅଣସର ଘରେ ଭାଗାରୀ ଉପରେ ଗଣତି କରାଯାଏ। ଆଜକୁ 60, 50, 60 ବର୍ଷ ହେଲା ସେବା କରି ଆସୁଅଛୁ। ତା ଦେହରେ ଅନେକ କିଛି ଘଟଣା ଘଟିଯାଇଛି। ଗୋଟିଏ ଘଟଣା ନବକଳେବରର କହିବି। 2015 ମସିହା ନବକଳେବର, କେତେ ନବକଳେବର ଯାଇଅଛି, ତା ଭିତରେ ମୁଁ ଯାଇନାହିଁ। ଘରେ ସମସ୍ତେ କହିଲେ, ଆଉ କେବେ ନବକଳେବର ହବ, ତୁମେ ଯିବ? ମୁଁ କହିଲି ହଁ ଯିବି, ନାଇଁ ଯିବି ନାହିଁ କହିଲି, ଆଗ ମନା କଲି। ମୁଁ କହିଲି ଯାଇପାରିବିନି। ତାପରେ କହିଲି ଭଗବାନଙ୍କର ଆଶୀର୍ବାଦ ଡୋରି ଲାଗିଲା, ମୁଁ କହିଲି ଯିବି ବୋଲି। ଯେ ଘରେ ଭାଇମାନେ ସମସ୍ତେ କହିଲେ ତ ଘରୁ ଚଲାଚଲି କିଛି ନାହିଁ, କେମିତି ଚାଲିକି ଯିବ? ମୁଁ ସେଥିରେ ମନେ ମନେ ଭାବିଲି, ମୁଁ କହିଲି ମହାପ୍ରଭୁ, ନାରଦକୁ ଆପଣଙ୍କ ନାମ ଧରି ନାରଦ ସାରା ସଂସାର ବୁଲି ଯାଉଥିଲେ, ଆପଣ କେତିକି ଆମକୁ ପାର କରିପାରିବେନି? ଯେଉଁଦିନ ଆମକୁ ଦଶମୀ ଦିନ ଏଠୁ ବାହାରିଲୁ ଶାଢ଼ୀ ବନ୍ଧାଇ, ସେତେବେଳେ ମହାପ୍ରଭୁ କହିଗଲି, ମହାପ୍ରଭୁ ଆପଣ ହିଁ ନେବେ। ନାରଦକୁ ନେଉଥିଲେ, ସଂସାରରେ ସମସ୍ତଙ୍କୁ ତାରିଛନ୍ତି ଆପଣ, ଆପଣ ଆମକୁ ପାର କରିବେ। ଭଗବାନ ନବକଳେବର କେମିତି ନେଲେ, କେମିତି ଆଣିଲେ, ତାହାର ମୋର ଭାବନା ନାହିଁ। ମୁଁ ସୁଦର୍ଶନଙ୍କ ଦାରୁରେ ଗଡ଼କୁଣ୍ଟୁଣିଆରୁ ପଳେଇ ଆସିଛି। ସେ ଦାରୁ କାଠରେ ଗୋଟେ ଗୋଡ଼ରେ ଠିଆ ହେଲେ ଆଜି କଷ୍ଟ ଲାଗିବ, କିନ୍ତୁ ସେ ଗଡ଼କୁଣ୍ଟୁଣିଆରୁ ପୁରୀ ପର୍ଯ୍ୟନ୍ତ ଆସିଛୁ, ତାର କିଛି କଷ୍ଟ ବି ଅନୁଭବ କରିନାହୁଁ। ଭଗବାନ ଯାହାକୁ ଚାହିଁବେ ତାକୁ ଅନୁଭୂତିରେ ମୋର ଏଇଟା ଅନୁଭୂତି ସାରା ସଂସାର ମରିଗଲା ପରେ ଅନୁଭୂତିଟି ଲୋପ ହେଇଯିବ।
ଏଇ ଯେଉଁ ଅଣସର ସେବା ଆପଣ କରୁଛନ୍ତି, ଏ ସେବା ସମୟରେ ମହାପ୍ରଭୁଙ୍କୁ ଅନ୍ଧକାର ଅଣସର ଗୃହ, ତାରି ଭିତରେ ଦୀପ ଆଲୁଅରେ ଆପଣ କେମିତି ସେ ସେବା ସବୁ ସମ୍ପନ୍ନ କରନ୍ତି?
ଦୈତାପତି ଭଗବାନଙ୍କର ଚକ୍ଷୁ ଦେଇଛନ୍ତି, ଯେମିତି ଦିବ୍ୟ ଚକ୍ଷୁ ସଞ୍ଜୟକୁ ଦେଇଥିଲେ ଭଗବାନ, ସେମିତି ଆମକୁ ଦେଇଛନ୍ତି। ଆମର କେହି ପିଲା ଯେତେ ଯାହା ଚଷମା ଲଗାନ୍ତୁ, ଯାହା କରନ୍ତୁ, ଅଣସର ଘରେ ସେଇ ଦୀପ ଆଲୁଅରେ ସବୁ ଭଗବାନଙ୍କର ଆମକୁ ଦେଖାଯାଏ। କାମଧାମ କିଛି କୌଣସି ବାଧାବିଘ୍ନ ନଥାଏ। ଭଗବାନଙ୍କର ଦିବ୍ୟ ଚକ୍ଷୁ ଆମକୁ ଦେଇଛନ୍ତି। ସେଥିପାଇଁ ଅଣସର ଘରେ ଯିଏ ଚଷମା ଲଗେଇ ଯାଇଥାଏ ବି, ଲଗାଏ ବି, ସିଏ ତାର ବାହାରେ ଥୋଇ ଦେଇଯାଏ। ଚଷମା ଲଗେଇ ସେବା କରି ହୁଏ ନାହିଁ। କିନ୍ତୁ ଅଣସର ଘରେ ଆମର ତାକୁ ସବୁ କାମ ଦାମ ସବୁ କଥା।
ଆମେ ଜାଣିଛୁ, ଯେଉଁ ଠାକୁର ବଡ଼ସିଂହାର ହୁଅନ୍ତି, ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ତାଙ୍କର କେତେ କଣ ଶୃଙ୍ଗାର, କେତେ ବସ୍ତ୍ର, କେତେ ମାଳ ଚୂଳ ସବୁ ଲାଗି ହୁଏ ଆଉ ମହାପ୍ରସାଦ ଲାଗି ହୁଅନ୍ତି। ଇଏ ଏକ ଭିନ୍ନ ସମୟ, ଯେଉଁଠାରେ ନାହିଁ ସେ ପ୍ରକାର ସେବା। କିନ୍ତୁ ଆପଣଙ୍କର ଏଇ ସେବାର କଣ ଯାଥାର୍ଥ୍ୟ ରହିଛି? କାହିଁକି 15 ଦିନ ଏଇ ଅଣସର ସମୟରେ ମହାପ୍ରଭୁଙ୍କର ଏମିତି ଗୋଟେ ଅଙ୍ଗପିଟା ନୀତି କାହିଁକି କରାଯାଏ?
ସେ ସେବା ଇଏ ସେବା ଭିତରେ ବହୁତ ତଫାତ। ଏ ସେବା ବହୁତ ଆନନ୍ଦଦାୟକ ସେବା, ଏ ଭଗବାନଙ୍କ ନିଜ ସେବା। ଏଠାରେ ଯେମିତି ଦ୍ୱାପର ଯୁଗରେ ଗୋପୀମାନେ ତାଙ୍କ ସାଙ୍ଗରେ ଖେଳାଲୀଳା କରୁଥିଲେ, ସେମିତି ଏ ସେବା ଆମକୁ ଲାଗେ ତାଙ୍କ ସାଙ୍ଗରେ ଆମେ ଖେଳାଲୀଳା କରୁଛୁ ବୋଲି। ଏମିତି ଏଇ ସେବାରେ କୌଣସି ନାହିଁ। ସିଏ ସବୁ ସୌଖିନ ସେବା, ଇଏ ପୁରା ଆନନ୍ଦଦାୟକ ସେବା, ଏଥିରେ କିଛି ନାହିଁ।
ଏଇ ଯୋଉ ଅଙ୍ଗଫିଟା ନୀତି ଆପଣ କରୁଛନ୍ତି, ଏହା କଣ ନିଶ୍ଚିତ ଭାବରେ ଆବଶ୍ୟକ ବର୍ଷକୁ ଥରେ?
ନିଶ୍ଚୟ ଆବଶ୍ୟକ। ଭଗବାନ ଚାଲୁଛନ୍ତି, ଆମେ ଯେମିତି ଶରୀରରେ ଯେମିତି ନିଶ୍ଚୟ ରୋଗ ବ୍ୟାଧି ଅଛି, ଆମକୁ ଔଷଧ ଦରକାର ହେଉଛି, ସେମିତି ଭଗବାନଙ୍କ ଶରୀରରେ ଚାଲିକି ଯାଉଛନ୍ତି। ତୁଳସୀ ଦାସ କହିଲା ମାନେ ତାଙ୍କର ପାଦ ନାହିଁ ଭାଦ ନାହିଁ, ଚାଲୁଛନ୍ତି ଯେମିତି, ସେମିତି ମୁଁ ବିନୁ ପଦି ଚାଲେ ଯୋଉ ତୁଳସୀ ଦାସ କହିଛନ୍ତି, ସେମିତି ତାଙ୍କର ପାଦ ନାହିଁ ଗୋଡ଼ ନାହିଁ, ଚାଲୁଛନ୍ତି, ଶୁଣୁଛନ୍ତି, ସବୁ କରୁଛନ୍ତି।
ଶୁନଇ ବିନୁ କାନା,
ସେଥିପାଇଁକା ଭଗବାନଙ୍କୁ ନିହାତି ବର୍ଷକୁ ଥରେ ଚେକ୍ କରିବାର ଅଛି। ଆମେ ଯେମିତି ଡାକ୍ତର ପାଖକୁ ଯାଉଛେ ବର୍ଷେ 6 ମାସରେ, ନିହାତି ଦରକାର କ'ଣ ଅସୁବିଧା ସୁବିଧା ଅଛି।
ଯଥା ଦେହେ ତଥା ଦେବେ। ଏବେ ବର୍ତ୍ତମାନ ଫୁଲୁରି ତେଲ ଲାଗି ହୋଇଯାଇଛନ୍ତି, ଆଉ ପରଦିନ ଷଷ୍ଠୀ ଦିନ ଓଷ ଲାଗି ହେଇଯାଇଛନ୍ତି। ବର୍ତ୍ତମାନ କଣ ନୀତି ସବୁ ବାକି ରହିଛି?
ଓଷ ଲାଗି ଚାଲିଛି। ତାପରେ ଏକାଦଶମୀ ଦିନ ଚକା ବିଜେ ହେବେ। ମହାପ୍ରଭୁ ତଳେ ବସିଥିଲେ, ଉପରେ ସିଂହାସନ ଚକା ଉପରେ ବସିବେ। ଏକାଦଶୀ ଖଳି ଲାଗି ହେବ, ରକ୍ତବସ୍ତ୍ର ବଡ଼ ସିଂହାର ବେଶ ହେବେ। ସେଦିନ ନାଲି ଫୁଲ ତୁଳସୀ ଲାଗିବେ।
ଦଶମୋଦକ?
ଦଶମୋଦକ ଭୋଗ କରାଯିବ। ତୁଳସୀ ଏଇନେ ଲାଗି ହଉନାହାନ୍ତି। ଯେଉଁ ଆମର ଗୋଟେ ଅଛି ଓଡ଼ିଆ ଘରଟେକ, ପଣ୍ଡା ଛୁତିକା ମାଳି ମୂର୍ତ୍ତିକା ତୁଳସୀ ରଜବତୀ ଭଗବାନ କେମିତି ଭୋଗ ଖାଆନ୍ତି। ଭଗବାନ ଏଇଠି ଭାବର ଦେବତା, ଭାବରେ ଭଗବାନ ଆମ ସାଙ୍ଗରେ ବନ୍ଧା, ଆମ ଭଗବାନ ଆମ ସାଙ୍ଗରେ।
ଆପଣ କଣ ଭୋଗ ଠାକୁରଙ୍କୁ ସମର୍ପଣ କରୁଛନ୍ତି ଅଣସର ଘରେ?
ଛେନା, କ୍ଷୀର, ସର, ଦୁଧ, ରାବିଡ଼ି, ଫଳ, ଆମ୍ବ, କଦଳୀ, ପଣସ, ସପୁରୀ।
କିଛି ଫଳ? ସେ ଭୋଗ ଯୋଉ
ଆମର ଦୈତାପତି ମାନେ ଖାଇ ତାଙ୍କ ଭିତରେ ସେ ରଖାଯାଏ। ସେ ଏତେ ଆପଣ ଘରେ ଆପଣ ରଖିଲେ ଗୋଟେ ଜିନିଷ, ସେଇ ଜାଗାରେ ଆପଣ ବସିପାରିବେନି, କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ, ତା ଭିତରେ କୌଣସି ଗୋଟେ ଗନ୍ଧ ବୋଲି କିଛି ଜାଣୁନାହୁଁ, ନାହିଁ।
ଆସେ ନାହିଁ।
ସେଠି ଦିବ୍ୟ ବାସ୍ନା ତାକୁ ରଖାଯାଏ। 15 ଦିନ ପରେ ସେ ବାହାରକୁ ବାହାରେ, କିନ୍ତୁ ଦିନେ ଆମେ ଜାଣିନାହୁଁ କି ଆମ ପିଲାରୁ ଜାଣିନୁ କି ଏବେ ବି ଆମେ ଜାଣିନାହୁଁ।
କେତେ ଆଶ୍ଚର୍ଯ୍ୟର କଥା, କାହିଁକି ନା ବ୍ରହ୍ମଙ୍କ ଆସ୍ୱାଦିତ ଦ୍ରବ୍ୟ କେବେ ଦୁର୍ଗନ୍ଧ ହୁଏ ନାହିଁ। ତାହା ଆପଣ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ଆଗରେ ରଖୁଛନ୍ତି। ଯାହା ହଉ, ପୁଣି ମହାପ୍ରଭୁ ସୁସ୍ଥ ହୋଇ ବାହାରକୁ ଆସିବେ, ନବଯୌବନ ଦର୍ଶନ ଦେବେ।
ଆଉ ଗୋଟେ ଅନୁଭୂତି ଆମର ଅଛି। ଭଗବାନଙ୍କୁ ଆମେ ଯେତେବେଳେ, ମୋର ବୟସ 30 ବୟସ ହବ କି 32 ବର୍ଷ ହବ, ଭଗବାନଙ୍କୁ ମୋ ମନରେ ଟିକେ ଗର୍ବ ଅନୁଭୂତି ହେଲା। ମୁଁ କହିଲି, ଏତେ ଠାକୁର, ଏଡ଼େ ବଡ଼େ ସବୁ ଲୋକ, ଆମେ ଏତେ ବଡ଼େ ସବୁ ପହିଲମାନ ମାର୍କା ସବୁ ପିଲା ହେଇଛନ୍ତି। ଜାଗା ଜିମ୍ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ନୀଳାଦ୍ରି ବିଜେ ଦିନ ଗରୁଡ଼ ସ୍ତମ୍ଭ ପାଖରେ ବନ୍ଦାପନା ହେବାକୁ ଯାଉଛନ୍ତି। ସେତିକିବେଳେ ମୁଁ, ଆମର ସବୁ ବଡ଼ ଭାଇମାନେ ଥିଲେ, ତାଙ୍କ ମଝିରେ ମୁଁ ଭଗବାନଙ୍କ ଭୁଜରେ ଥିଲି, ଜଗନ୍ନାଥଙ୍କ ଭୁଜରେ। ମୁଁ ସେଇଠି ଖାଲି ଏତିକି ଖାଲି କହିଛି, ଏମିତି ଭଗବାନ ହଲିଗଲେ ଯେ ଟିକେ ନ ଖାଲି ହଲି ଯାଇଛନ୍ତି, ମୋ ଗୋଡ଼ଟି ମଚକିରି ହେଇଗଲା। ମୁଁ କହିଲି, ଆଲୋ ବୋଉଲ, ମୋତେ ସମସ୍ତେ କହୁଛନ୍ତି, କ'ଣ ତୁ ଏ ସାଧା ରାସ୍ତାରେ କ'ଣ ଏମିତି ମଚକିରି ହେଇଗଲା? ମୁଁ କହିଲି, ହେଇଗଲା। ମୁଁ ସେ ଜାଣିଲି, ଭଗବାନ ନିଶ୍ଚୟ ଅଛନ୍ତି। ଏ ସମସ୍ତଙ୍କୁ ଆମେ ତାକୁ ଚଲାଉନୁ, ସିଏ ଆମକୁ ଚଲେଇକି ନେଇକି ଯାଉଛନ୍ତି। ସେଥିପାଇଁ ସେଇଥିରୁ ଜାଣିଲି, ମୁଁ କହିଲି ନା, ଭଗବାନଙ୍କ ପାଖରେ ଗର୍ବ, ଗାଳି ଗୁଲଜ ସାହା ସବୁ ସହିବେ। ଭଗବାନଙ୍କ ଆଶା ନହେଲେ କିଛି ନାହିଁ। ମୁଁ ଆଜି ଭାବିବି ଯିବି ବୋଲି, ଜମା ଯାଇପାରିବି ନାହିଁ। ଭଗବାନଙ୍କ ଆଶା ଏଇ ଅଣସର 15 ଦିନ ଭାବିବି କ'ଣ 15 ଦିନ ପୁରା କରିବି, ତା ବି ହେଇପାରିବି। କେତେବେଳେ ମାୟା ଲାଗିଯିବ ଘର।
ଆପଣ କ୍ଷୌର କର୍ମ ହେଉନାହାନ୍ତି?
ନା।
ଏହା କେଉଁ ପର୍ଯ୍ୟନ୍ତ ରହିବ?
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ଚତୁର୍ଦ୍ଦଶୀରେ ହେବେ, ପୁଣି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ।
ପିଆଜ, ରସୁଣ, ଆମିଷାଦି ଏସବୁ ଭୋଜନ ମଧ୍ୟ ନାହିଁ?
କାହା ହାତର ବି ଖାଇବୁନୁ। ଆମ ଘରେ କୀର୍ତ୍ତନ ଫୀର୍ତ୍ତନ ହବନି, ମରିଗଲେ ବି ଅଶୌଚ ଶୌଚ ନାହିଁ। ଆମେ କୌଣସି ବ୍ରାହ୍ମଣ
ଓ ଯଦି ଏଇ ସମୟରେ କୌଣସି ମୃତାହ କାର୍ଯ୍ୟ ବି ଆସେ, ତାହା ମଧ୍ୟ ପାଳିତ ହେବ ନାହିଁ?
ହେବ ନାହିଁ। ଯିଏ ଯାହା ଘରେ ମଧ୍ୟ ସେହି ଏକାକୀ କରିବ। ଆମେ କୌଣସି ଭିକ୍ଷା ବ୍ରାହ୍ମଣ ଫ୍ରାହ୍ମଣ କାହାକୁ ଏ ସମୟରେ ଦବୁ ନାହିଁ କି ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗାଇବୁ ନାହିଁ କୌଣସି ଦେବତାଙ୍କର।
କୁହାଯାଏ 18 ନଳା ମଧ୍ୟ ଆପଣ ଡେଇଁବେ ନାହିଁ, ଯାନ ପରିଧାନ କରିବେ ନାହିଁ।
କରିବେ ନାହିଁ, ଚପଲ ପିନ୍ଧିବା କଥା ନୁହଁ। ଆଉ
କେତେ ସୁନ୍ଦର ପରମ୍ପରାରେ ବଡ଼ ଠାକୁରଙ୍କ ପାଇଁ ଆପଣମାନେ ସମର୍ପିତ। ବାସ୍ତବରେ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ସୁନ୍ଦର ସମୟ, ଯାହା ଆମେ ଆମ ଗହଣରେ ପାଇଥିଲୁ ଦଇତାପତି ବିଜୟକୃଷ୍ଣ ଦାସ ମହାପାତ୍ର। ଭକ୍ତିସ୍ତୁତି ୟୁଟ୍ୟୁବ ପରିବାର ଆଜି ଗୋଟେ ଗର୍ବ ଅନୁଭବ ନିଶ୍ଚୟ କରିବ, କାହିଁକି ନା ତାଙ୍କର ପିତା ସ୍ୱର୍ଗତ ନରସିଂହ ଦାସ ମହାପାତ୍ର ଏବଂ ତାଙ୍କର ପିତା ଲୋକନାଥ ଦାସ ମହାପାତ୍ର, ଇଏ ସମସ୍ତେ ତାଙ୍କର ବାଡ଼ଗ୍ରାହୀ ସୁଭଦ୍ରା, ମାତା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ପୁରା ପାରମ୍ପରିକ ଭାବରେ ରହି ଆସିଛନ୍ତି। ଦେଖନ୍ତୁ, ଗୋଟିଏ ପିଢ଼ି ଲୋକନାଥ ଦାସ ମହାପାତ୍ର, ପରବର୍ତ୍ତୀ ପିଢ଼ି ନରସିଂହ ଦାସ ମହାପାତ୍ର ଏବଂ ପରବର୍ତ୍ତୀ ସମୟରେ ଆଉ ବର୍ତ୍ତମାନ ଯେଉଁ ଶୁଣିଥିଲେ ଯେଉଁ ସୁନ୍ଦର କଥା, ଇଏ ଗୋଟିଏ ପିଢ଼ି ବର୍ତ୍ତମାନ ଚାଲିଛନ୍ତି ଆଉ ତାଙ୍କ ପରବର୍ତ୍ତୀ ପିଢ଼ି ମଧ୍ୟ ଆସିଗଲେଣି। ତେଣୁ ଏଇ ପରମ୍ପରାରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ଅତୁଟ ଆଉ ସବୁବେଳ ପାଇଁ ରହିଛି, ରହିବ। ସେଇ କଥା ସତ୍ୟ କ'ଣ, ସେ କଥା ଆପଣମାନେ ଅନୁଭବ କରୁଥିବେ। ଇଏ ହେଉଛି ଦଇତାପତିଙ୍କର ସ୍ୱଗୃହ, ଯେଉଁଠାରେ ମହାପ୍ରଭୁଙ୍କ ପାଇଁ ସୁନ୍ଦର ସୁନ୍ଦର ଫଳ ସମ୍ଭାର ସବୁ ସଂଗ୍ରହ କରାଯାଇଛନ୍ତି। ପାଟକପୁରା କଦଳୀ ଆଉ ସର, କ୍ଷୀର, ଛେନା, ଏଇସବୁ ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରି ସେ ତାଙ୍କର ନୀତିକାନ୍ତିକୁ ଆଗକୁ ନେଉଛନ୍ତି। ପୁଣି ଏକ ଦିବ୍ୟ କଥାକୁ ନେଇ ଆମେ ଆସିବୁ ଆପଣଙ୍କ ନିକଟକୁ। ସେଇ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।